75 ଥର ଅଡିସନରେ ରିଜେକ୍ଟ ହୋଇଥିଲେ ବିଦ୍ୟା ବାଲାନ। ପରେ ପ୍ରଦୀପ ସରକାର ତାଙ୍କୁ ଷ୍ଟାର ବନାଇଥିଲେ। ତେବେ ଗୁରୁବାର ରାତି ପ୍ରାୟ 3:30ରେ ଲୋକପ୍ରିୟ ଚଳଚ୍ଚିତ୍ର ନିର୍ଦ୍ଦେଶକ 68 ବର୍ଷୀୟ ପ୍ରଦୀପ ସରକାରଙ୍କ ଦେହାନ୍ତ ହୋଇଥିବାର କଥା ଅଭିନେତ୍ରୀ ନୀତୁ ଚନ୍ଦ୍ରା ସୂଚନା ଦେଇଛନ୍ତି। ସେ ଅନେକ ଲୋକପ୍ରିୟ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବା ସହିତ ଏଡିଟିଂ ଓ ଚିତ୍ରନାଟ୍ୟ ରଚନା ଜରିଆରେ ଲୋକପ୍ରିୟ ହୋଇପାରିଥିଲେ। ପ୍ରଦୀପ ସରକାର ପରିଣୀତା, ଲଗା ଚୁନରି ମେ ଦାଗ, ମର୍ଦାନୀ ଏବଂ ହେଲିକପ୍ଟର ଏଲା ଭଳି ଅନେକ ଲୋକପ୍ରିୟ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି। ସେ ସିନେମା ଜଗତରେ ନିଜର ବହୁମୂଲ୍ୟ ଯୋଗଦାନ ଦେଇଛନ୍ତି। ପରିଣୀତା ସିନେମାରେ ବିଦ୍ୟା ବାଲନଙ୍କୁ ମୁଖ୍ୟ ଭୂମିକା ମିଳିବା ଘଟଣା ଏହାର ଉଦାହରଣ। ସେ ମଣିଷ ଭିତରେ କେଉଁ କଳା ଅଛି ତାହାକୁ ସ୍ପଷ୍ଟ ଭାବେ ପରଖି ପାରୁଥିଲେ। ଲୋକପ୍ରିୟ ଅଭିନେତ୍ରୀ ବିଦ୍ୟା ବାଲାନ ଏକଦା 75 ଥର ଅଡିସନରେ ରିଜେକ୍ଟ ହୋଇସାରିଥିବା ବେଳେ ପ୍ରଦୀପ ସରକାର ତାଙ୍କୁ ଚୟନ କରି ପରିଣୀତାର ମୁଖ୍ୟ ଭୂମିକା ପାଇଁ ତାଙ୍କୁ ଚୁକ୍ତି କରିଥିଲେ। ଏହି ସିନେମା ପରେ ବିଦ୍ୟା ବାଲାନ ଷ୍ଟାର ହୋଇଯାଇଥିଲେ। ପ୍ରଦୀପ ସରକାରଙ୍କ ନିର୍ଦ୍ଦେଶିତ ପ୍ରଥମ ଚଳଚ୍ଚିତ୍ର ବି ହେଉଛି ପରିଣୀତା। ସତୀଶ କୌଶିକଙ୍କ ମୃତ୍ୟୁର କିଛିଦିନ ପରେ ପ୍ରଦୀପ ସରକାରଙ୍କ ମୃତ୍ୟୁ ଖବର ଚଳଚ୍ଚିତ୍ର ଜଗତକୁ ଏକ ଶକ୍ତ ଧକ୍କା ଲାଗିଛି। ସଂଗୃହୀତ ରିପୋର୍ଟ ଅନୁସାରେ କିଡନୀ ସମସ୍ୟା ହେତୁ ଡାୟାଲିସିସ୍ରେ ଥିବା ପ୍ରଦୀପ ସରକାରଙ୍କ ପଟାସିୟମ ସ୍ତର ଖୁବ୍ ନିମ୍ନ ସ୍ତରକୁ ଚାଲି ଆସିଥିଲା। ରାତି 3ଟା ବେଳେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଆଉ ପରେ ଡାକ୍ତରଖାନାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ବିଦ୍ୟା ବାଲନଙ୍କ କେଉଁ ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗିଛି, ବହୁତ ପ୍ରଭାବିତ କରିଛି, ନିଶ୍ଚୟ ଫିଲ୍ମର ନାମ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।